ବିଭିନ୍ନ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ।
ଚୈତନ୍ୟ ସାହୁ। କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଶ୍ରମ ଆଇନ ଥିଲା 44ଟି, ସେ ସରକାର ଚାରିଟା କୋଡ଼ରେ ବିଭକ୍ତ କରିଦେଇଛି। ଶ୍ରମ ଆଇନକୁ କାଟି ଦେଉଛି। ପୁଞ୍ଜିପତିମାନଙ୍କୁ ସେମାନଙ୍କୁ ସବୁ ଆଇନ କାନୁନ ସେମାନଙ୍କ ହାତ ଦେଇଛି, ଗରିବମାନଙ୍କୁ ପୁରା ମାରି ଦେଉଛି। ମୋଦି ସରକାର କୃଷି ବିଲ୍ ବନ୍ଦ କରିଦେଲା। ସେ ଆଇନ କାନୁନ ହିସାବରେ କିଛି କରୁନି, ଗରିବ ଦୁଃଖୀକି ଲୁଟି ନେଉଛି, ଦରଦାମ ବୃଦ୍ଧି କରୁଛି। ସେଥିପାଇଁ ଆଜି ଆମେ ଏଇ ଧର୍ମଘଟରେ ଆମେ ସବୁ ଶ୍ରମିକ ଭାଇ, ସବୁ କୃଷି ଭାଇମାନେ ଆଜି ଏକଜୁଟ ହେଇକରି ଶ୍ରମିକ ସଂଗଠନ ଆଗକେ ଆମେ ରାଜରାସ୍ତାରେ ଆଜି ଆମେ ଆନ୍ଦୋଳନ କରୁଛୁ।
ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ଶ୍ରମିକ ଓ କୃଷି ସଂଗଠନର ଆହ୍ୱାନ କ୍ରମେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ରାଜ୍ୟର ଭବାନୀପାଟଣା, ଏମ୍ ରାମପୁର, ଜୁନାଗଡ଼, ଭଦ୍ରକ, ଭଣ୍ଡାରୀପୋଖରୀ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ବରଗଡ଼, ବରପାଲି ଏବଂ ସମ୍ବଲପୁରରେ ବିଭିନ୍ନ ସଂଗଠନ ତରଫରୁ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି।
ଆଜ୍ଞା, ଆଜି ଧର୍ମଘଟ ସର୍ବଭାରତୀୟ ସ୍ତରରେ ହେଉଛି। ଆପଣମାନେ ଜାଣିଛନ୍ ଯେ ଆମେ ବହୁତ ଆଗରୁ ବି ଧର୍ମଘଟ କରି ଆସୁଛୁ, ଯେଉଁଟାକି ସମ୍ବିଧାନର ଆଇନକୁ ଉଚ୍ଛେଦ କରାଯାଉଛି। ବିଭିନ୍ନ ସଂସ୍ଥାମାନଙ୍କର ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର ବି ତାକୁ ବିନା କାରଣରେ ରିଟ୍ରେଞ୍ଚମେଣ୍ଟ କରାଯାଉଛି। ତାଙ୍କର ଯେଉଁ ସାମାଜିକ ସୁରକ୍ଷାକୁ ବାତିଲ କରାଯାଉଛି। ବିଭିନ୍ନ ଯେଉଁ ଯୋଜନାମାନ ଅଛି, ତାକୁ ବାତିଲ କରାଯାଉଛି। ଚାଷୀ ଆଇନ ବାତିଲ କରାଯାଉଛି ଏବଂ ଯେଉଁ ଆମର ଯେଉଁ ଭାରତ ସଂସ୍ଥା, ଯେଉଁ ଭାରତ ସରକାର ସଂସ୍ଥାମାନ ଅଛି, ତାକୁ ଘରୋଇକରଣ କରାଯାଉଛି। ଯଦି ଆମେ ଗଣତନ୍ତ୍ର ସାର୍ବଭୌମ ରାଷ୍ଟ୍ରରେ ଯଦି ଆମର ଆଇନ ସୁରକ୍ଷିତ ନ ରହିବ, ଆଗାମୀ ଦିନରେ ଆମର ମା ଭଉଣୀଙ୍କ ମାନଠୁ ନେଇକି ଆମ କାହାରି ମାନେ ମନୁଷ୍ୟ ମାନବର ମାନେ ଚଳିବା ପ୍ରଚଳନ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବେ। ତ ବିଭିନ୍ନ ସମସ୍ୟାକୁ ନେଇକି ଆଜି ସର୍ବଭାରତୀୟ ସ୍ତରରେ ଆମେ ଧର୍ମଘଟ ବନ୍ଦ ଡାକରା ଦିଆଯାଇଛି। ଆମେ ଜନସାଧାରଣଙ୍କୁ ପ୍ରଥମେ ଆହ୍ୱାନ କରୁଛୁ ଯେ ଏଇ ସବୁ ପ୍ରକାର ଯେଉଁ ଅସୁବିଧା ମାନ ଅଛି, ସେ ଅସୁବିଧା କେମିତିକିରି ଆମେ ସୁରକ୍ଷିତ ରହିବା, ଆଇନକୁ ସୁରକ୍ଷିତ ରଖିବା, ସେଥିପାଇଁ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ କି ଆଜିର ଧର୍ମଘଟରେ ଆମେ ସାମିଲ କରିଛୁ ଏବଂ ସଫଳ କରିବାକୁ ଆମେ ଆହ୍ୱାନ ଦେଉଛୁ।
ଏହାର ପ୍ରଭାବରେ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା ଏବଂ ଦୋକାନ ବଜାର ଉପରେ ମଧ୍ୟ ଧର୍ମଘଟର ପ୍ରଭାବ ପଡ଼ିଥିଲା। ଏହି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ମୋଦି ସରକାରଙ୍କ କୃଷକ ଓ ଜନବିରୋଧୀ ନୀତିକୁ ବିରୋଧ କରାଯାଇଥିଲା, ଯାହାକି ବିରୋଧ କରୁଥିବା ଲୋକମାନଙ୍କ କହିବା ଅନୁସାରେ ମୋଦି ସରକାର ଧନୀ ଶ୍ରେଣୀର ଲୋକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେବା ଏବଂ ଜିନିଷର ଦରଦାମ ନିୟନ୍ତ୍ରଣ ନ କରିବା, ଯାହାକି ଗରିବ ଶ୍ରମିକ ଓ କୃଷକମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ପ୍ରକାଶ କରିଛନ୍ତି।
ଅଲ୍ ଇଣ୍ଡିଆ ଡିଏସ୍ଓ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ଆଜମଲ ହୋସେନ।
ଆପଣ ଆଜି ଯୋଉ ଷ୍ଟ୍ରାଇକଟା କରିଛନ୍ତି, କ'ଣ ପାଇଁ କରିଛନ୍ତି ଟିକେ କହିବେ?
ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଛାତ୍ର ସଂଗଠନ, ଅଲ୍ ଇଣ୍ଡିଆ ଡିଏସ୍ଓ ଅର୍ଗାନାଇଜେସନ ସହିତ ଅନ୍ୟାନ୍ୟ ଗଣସଂଗଠନ, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଉ ତା ସହିତ ବ୍ୟାଙ୍କ, ବୀମା କର୍ମଚାରୀ, ଏମାନେ ମିଳିତ ଉଦ୍ୟୋଗରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ମୋ ନାଁ ହେଉଛି ବରୁଣ ସାଗର, INTUC block president. ସେ ଓଭରବ୍ରିଜ୍ର ସରକାର କେବେ ନାଇଁ କହୁଥିଲା। ଜଗନ୍ନାଥ ନଗର ଯେନ୍ ରୋଡ଼ ଚାଲିছে, ଲୋକମାନେ ଯିବାର ଆସିବାର ବହୁତ ଅସୁବିଧା ହେଉଛି। ତେଣୁକରି ମୋର ସରକାରକେ ଅନୁରୋଧ, ଅତି ଶୀଘ୍ର ଏହାର ତୁରନ୍ତ ସମାଧାନ କରୁନ୍। ଆଉ ପିଚୁ ରାସ୍ତା ଯେନ୍ଟାକି ଆମେ ଆଗ ଥରେ ଷ୍ଟ୍ରାଇକ୍ରେ ବସିଥିନୁ, ସେଇ ଟାଇମ୍ରେ ସରକାର କହିଥିଲେ, କଲେକ୍ଟର ବି ଆମକୁ କହିଥିଲେ, ତହସିଲଦାର ବି କହିଥିଲେ ଯେ ଆମେ କିଛି ମାସ ଭିତରେ ତୁମରଟା କରିଦେଉଛୁ। କାରଣ ଆମର ଦୁର୍ଭାଗ୍ୟବଶତଃ ଆମର ଜିଲ୍ଲା ସଭାପତି, ଯିଏ କାର୍ଯ୍ୟକାରୀ ଜିଲ୍ଲା ସଭାପତି ଅଭିଷେକ ସେଠ, ତାଙ୍କର ଆକ୍ସିଡେଣ୍ଟ ହେଇଯିବା ଯୋଗୁଁ କାରଣରୁ ଆମେ ତାହା ଏଇଟା କରିପାରିଲୁ ନାହିଁ। ଆଗକୁ ଆହୁରି କାମ ଅଛି। ଜଗନ୍ନାଥ ରୋଡ଼ର ଯେନ୍ ଚାର ଡବଲ ଚାର ଗୁଣା ଦେମା ବୋଲି ଯେଉଁ ମୋଦି ସରକାର କହିଥିଲା, ସେ ଚାର ଗୁଣ ପଇସା ଦେଲେ ସେ ରାସ୍ତା କ୍ଲିଅର ହେବା ଆର୍ ଓଭରବ୍ରିଜ୍ ହେବା। ଯଦି ଆଗକୁ ଯଦି ଏ କାମ ନ କରିବେ, ଆମେ ଆମର INTUC ସମସ୍ତ ଲେବର ଭାଇମାନେ ସିଧା ଯାଇକରି ଓଭରବ୍ରିଜ୍ ବନ୍ଦ କର୍ମୁ ଆର୍ କଲେକ୍ଟରଙ୍କ ସାଙ୍ଗେ ଆମର ଦାବିପତ୍ର ଦେବୁ।